ହେଇଛି। ଚାଲ ଆମେ ଆଗକୁ ଯିବା, ଦେଖିବା ଆଉ କଣ କଣ ଅଛି। ଧୀରେ ଧୀରେ ଭିଡ଼ ବି ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି ନା, ସେଥିପାଇଁ। ଆଗକୁ ଆଗକୁ ବଢ଼ିବା, ଦେଖିବା। ଏଇଠି ଦେଖ, ଚେସ୍ ଖେଳା ପାଖରେ କେତେ ଲୋକ ଅଛନ୍ତି, ଭିଡ଼। ଯିବା ଏଠି ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଟ୍ରେଲିସଟା, ଫ୍ଲୋରା ଟ୍ରେଲିସ୍ ଦେଖନ୍ତୁ। ବହୁତ ସାରା ଜିନିଷ ଅଛି ଦେଖନ୍ତୁ। ଏଠି ଗାର୍ଡେନ ବି ବହୁତ ଅଛି। ଆମେ ଫାଷ୍ଟ ବୁଲିବା ଜାପାନୀ ଗାର୍ଡେନ। ଏଠି ଜାପାନ ଗାର୍ଡେନ ବୋଲି ବହୁତ ଚାଲ ଦେଖିବା ଆଗକୁ ଜାପାନୀ ଗାର୍ଡେନରେ କଣ ସବୁ ଅଛି। ତାପରେ ଆମେ ଅଲଗା ଜାଗା ସବୁ ଯିବା, ଯାଇକି ବୁଲିବା। ଏଇଟା ପ୍ରଥମେ ଜାପାନୀ ଗାର୍ଡେନ। ଜାପାନିଜ ଗାର୍ଡେନ
ମୁଗଲ।
ତାପରେ ଆମେ ସେକେଣ୍ଡ ଗାର୍ଡେନ ଯିବା, ଆଉ ଗୋଟେ ଗାର୍ଡେନ ମୁଗଲ ଗାର୍ଡେନ। ଏଠି ମୁଗଲ ଗାର୍ଡେନ ଏଠି ଜାପାନୀ ଗାର୍ଡେନ, ଏଠି ମୁଗଲ ଗାର୍ଡେନ। ମୁଗଲ ଗାର୍ଡେନ ଦେଖିବା।
ଏଇ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ଦେଖନ୍ତୁ ଫାଉଣ୍ଟେନଟା ବି ବହୁତ ସୁନ୍ଦର ହେଇଛି। ଆଉ ୟା ଭିତରଟା ଦେଖନ୍ତୁ କେମିତି ହେଇଛି। ଏଇଟା ତାପରେ ଆଉ ଏଇଟା ୟା ନାଁ ହଉଛି ମର୍କେନ ଗାର୍ଡେନ। ମର୍କେନ ଗାର୍ଡେନ ୟା ଭିତରେ ଖାଲି ଦେଖନ୍ତୁ କେତେଟା ଗାର୍ଡେନ ଅଛି। ଗ୍ରାଣ୍ଡ ସେଣ୍ଟ୍ରାଲ ପାର୍କ ଭିତରେ କେତେଟା ଗାର୍ଡେନ ଅଛି। ପୁଣି ଏଇଟା 3 ନମ୍ବର ଗାର୍ଡେନ ମର୍କେନ ଗାର୍ଡେନ। ଯେମିତି ନର୍ମାଲ ଗଛ ଫଛ ସବୁ ଅଛି। ଆଉ ଏମିତି ବି
ମୁଗଲ।
ଆଉ ଏଇଟା ଦେଖନ୍ତୁ, ଏଇ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇଟା।
चल दिखाती हूँ, चल चल दिखाती हूँ, चल।
ଏଇଟା ଦେଖନ୍ତୁ ଫ୍ଲୋରା ଟ୍ରେଲିସ୍। ଦେଖନ୍ତୁ ଏଇଟା କେତେ ଲମ୍ବା, ଏଇ ଟ୍ରେଲିସଟା ଦେଖନ୍ତୁ କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଯାଇଛି। ଦେଖନ୍ତୁ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ବହୁତ ସୁନ୍ଦର ଦେଖାଯାଉଛି, ଲାଇଟ୍ କନେକ୍ସନ ଯୋଗୁଁ ବହୁତ ସୁନ୍ଦର ଦେଖାଯାଉଛି ଏହାର ଦୃଶ୍ୟ, ପୁରା ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ ଏହାର, ବହୁତ ସୁନ୍ଦର ଲାଗିବ। ଆଉ ଭିଡ଼ ହେଇଗଲାଣି ଏଠି। ସେଇ ଦେଖନ୍ତୁ, ମୁଁ ଦେଖେଇକି ନେଇକି ଯାଉଛି, ବହୁତ ଲମ୍ବା ଟ୍ରେଲିସଟା, ବହୁତ ଲମ୍ବା।
ଆଉ ସୁନ୍ଦର ବି ଦେଖାଯାଉଛି, ବହୁତ ସୁନ୍ଦର। ଆପଣମାନେ ଯଦି ଏଇଠି ମୁମ୍ବାଇରେ ରହୁଥିବେ, ତାହେଲେ ନିହାତି ଆସିକି ଏଇଟା ଦେଖିପାରିବେ। ଏଇଟା ନୂଆ ଖୋଲା ଯାଇଛି ପାର୍କଟା କିଛି ଦିନ ହେଲା। ଆଉ ୟାର ବି ସିକ୍ୟୁରିଟି ସିଷ୍ଟମ୍ ବହୁତ ଭଲ ଅଛି। ଆଉ ଫାଇନାଲି ୟାର କଥା ହେଉଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ୟା ଭିତରେ ଦେଖିବା ପାଇଁ ପାର୍କରେ। ଗ୍ରାଣ୍ଡ ସେଣ୍ଟ୍ରାଲ ପାର୍କ, ଏଠି ଆପଣ ଆସିକି ବି ଦେଖିପାରିବେ, ନହେଲେ ମୁଁ ଭିଡ଼ିଓରେ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଦେଖନ୍ତୁ କେତେ ଡିଜାଇନ ହେଇଛି ପାର୍କଟି। ଆଉ ଏ ଯେଉଁ ଛୋଟ ଛୋଟ ସୁନ୍ଦର ସୁନ୍ଦର ଗଛ ଅଛି ନା, ସିଏ ତ ଆହୁରି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଟା ଦେଖନ୍ତୁ, ଦେଖନ୍ତୁ ଏଠି ଏଇଟା ହେଉଛି ଇଭିନିଂର ଦୃଶ୍ୟ, ଦେଖି ନିଅନ୍ତୁ। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆହୁରି କ'ଣ କ'ଣ ସବୁ ଅଛି। ମୋ ସହିତ ଚାଲନ୍ତୁ। ଏଇଠି ଦେଖନ୍ତୁ, ବୁଲାବୁଲି ସରିଲା ପରେ ମୁଁ ଏବେ ରୁମ୍କୁ ପଳେଇବି। ରୁମ୍କୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସି ଷ୍ଟେସନରେ ପହଞ୍ଚି ସାରିଲୁଣି। ଏବେ ରୁମ୍କୁ ଯିବା ପାଇଁ ଲୋକାଲ୍ ଟ୍ରେନ୍ରେ ଯିବୁ ଆମେ।